ଆମ ଘରେ ଦେଖୁନ୍, ଆଜି ରାତିରେ କେତେ ବଡ଼ ସେ ଚିତି ସାପଟେ ବାହାରିଥିଲା ଆଉ କେନ୍ତା ହେଇ ହଉଛେ ଖାଲି ଦେଖୁନ୍।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। Welcome to ମୋର ଆଉ ଗୋଟେ ନୂଆ ଭିଡ଼ିଓକେ। ଆଉ ହଁ, ଆଜି ସକାଳୁ ସକାଳୁ ଦେଖ ମୁଇଁ କାଣା କରି ବସିଛେଁ। ରୁଟି ଆଉ ତରକାରୀ ଧରିକି ବସି ପଡ଼ିଛେଁ ଖାବାର୍ ଲାଗି, ନାସ୍ତା କରବାର୍ ଲାଗି। ସିଆଡ଼େ ଭାତ ଡାଲି ବସେଇକିରି ପଲେଇ ଆଇଛେଁ। ଆଉ ନିନି ଏଇଟା ତାର୍ ଖେଲ ଚଲେଇଛେ। ସେ ଖାଇସାରିଲାନ, ଏବେ ମୁଇଁ ଖାଉଛେଁ। ଆଉ 10:30 ହେଇଗଲାନ, ବହୁତ ଲେଟ୍ ହେଇଗଲାନ। ମୁଇଁ ସିଆଡ଼େ ଭାତ ଡାଲି ମୋର୍ ବସେଇ ଦେଇଛେଁ। ଚାଲୁନ୍ ଫେର୍ ମୁଇଁ ଜଲ୍ଦି ଜଲ୍ଦି ଖାଇକିରି ମିଲସିଁ ଆପଣମାନଙ୍କୁ। ମୁଇଁ କହେବାର୍ ଲାଗି ଚାହୁଁଛେ, ଇନ ନା ଆମର୍ ଇନ ଏତ୍କି ସାପ୍ ବାହାରୁଛେ ଯେ ଆଉ ନାଇଁ କହନୁ, ବହୁତ ଡର୍ ଲାଗୁଛେ। କାଲି ରାତି ହିଁ ଗୋଟେ ଚିତି ସାପ୍ ବାହାରିଛେ, ଯେନ୍ଟାକି ଘର୍ ଭିତରକେ ଢୁକୁଥିଲା, ବାଇଚାନ୍ସ ଦେଖି ପକାଲେ, ନହେଲେ ସେ ଏତେ ଫରୱାର୍ଡ଼ ଥିଲା ନା, ସେ ଯେନ୍ ସାପ୍ ଧରି ଆଇଥିଲେ ତାଙ୍କର୍ ବି ହାତ ନା ଲାଗୁଥିଲା, ଏନ୍ତା ଫରୱାର୍ଡ଼ ଥିଲା ସେ ସାପ୍ଟା। ବାପରେ, ବହୁତ କଷ୍ଟେ ଧରିଛନ୍। ମାନେ ଥରେ ବାଇଚାନ୍ସ ଯଦି ଘରକେ ଢୁକି ଯାଇଥିତା ଭାବନ୍, ବହୁତ ଡର ଲାଗୁଛେ। ରାତି ଶୋଇଲା ବେଲେ ବି ଏନ୍ତା ଡର ଲାଗୁଥିଲା ଯେ ଆଉ ନାଇଁ କହନୁ, ବହୁତ ଖତରନାକ ଡର ଲାଗୁଛେ। ସେଟା ଭାବି ଭାବିକିରି ନା ବସିଥିଲି ମୁଇଁ। ତଲେ ମାନେ ବସିଲେ ବି ଡର ଲାଗୁଛେ, ମାନେ ଭାଇଲ୍ ସାପ୍, ଭାଇଲ୍ ସାପ୍, ବାପରେ, ଏନ୍ତା ଲାଗୁଛେ ଯେ ଆଉ ନାଇଁ କହନା। ଚାଲୁନ୍ ମୁଇଁ ଖାଇଦେସି, ଖାଇକିରି ମିଲସି।
ମତେ ବି ଡର ଲାଗୁଥିଲା ଥୁଇଲା ବେଳେ।
ଥୁଇଲା ବେଲେ ସେ ସତେ କାଲି ରାତି ନାଇଁ ଶୋଇ ଦେଖିଦେଲା କି ନି, ରାତି ସାରା ସେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଉଥିଲା। ରାତି 3 ବଜେ ଉଠଲି ବୋଲେ ସେ ଉଠିକିରି ଖେଲୁଥାଏ, ତାର ନିଜେ ନିଜେ ଖେଲୁଥାଏ। ମୁଇଁ କହିଲି କାଁ ହେଲା? ସେ କହୁଛି ନିନ୍ଦ ନାଇଁ ଆଇବାର୍ ମମି, ଡର ଲାଗୁଛି। ଚାଲୁନ୍ ମୁଇଁ ଖାଇଦେସି, ଫାର୍ଷ୍ଟ ଖାଇସେ, ତାପରେ ମିଲୁଛେଁ।
ଆଉ ଇଆଚିନି ଦେଖୁନ୍, ମୁଇଁ ରାନ୍ଧି ପଲେଇ ଆଇଲି। ଆଉ ମୁଇଁ ଦୁହି ଆଡ଼େ ହିଁ ବସେଇ ଦେଇଛେଁ, କାଁ କରିକି ଗୁଟେ ଆଡ଼େ ବସାଲେ ଲେଟ୍ ଲାଗୁଛେ, ସେଥିର୍ଲାଗି ମୁଇଁ ଦୁଇ ଆଡ଼େ ବସେଇଦେଲି। ଜଲ୍ଦି ଜଲ୍ଦି ହେଇଯିବା ବୋଲେ ଟେନସନ୍ ଫ୍ରି ଏ, ନହେଲେ ରାନ୍ଧବାଟା ଜାନିଛନ୍ ଆପଣମାନେ, ଖାଲି ରାନ୍ଧି ରାନ୍ଧିକି ଲାଗିଥ।
ଆଉ ଇଆଛିନି ରାନ୍ଧି ମୁଇଁ ପଲେଇ ଆଇଛେଁ, ରନ୍ଧାବଢ଼ା ଚାଲିଲାନ। ଯେନ୍ଥିରେ କି ଇଆଡ଼େ ଦେଖୁନ୍, ଗୁଟେ ଆଡ଼େ ଡାଲି ବଇଛେ ଆଉ ଗୁଟେ ସାଇଡ଼୍ରେ କରଡି ଆଉ ମାଖନ୍ ଫୁଲ୍ ଚାଲିଛି ଭଜା। ଦୁଇ ଆଡ଼େ ବସେଇ ଦେଇଛେ। ଆଉ ଗରମ ଏନ୍ତା ଲାଗୁଛେ ଯେ ଆଉ ନା କହନ, ପୁରା ଝାଲ ଝାଲ ହେଇଗଲା ନା। କିଛି ନାଇଁ, ଖାଲି କୁନ୍ଦୁରୁ ଟିକେ ଭାଜବାର ଅଛି, ବାକି ସବୁ ପଲାମି ମୁଇଁ ଇନୁ ପୁରା ଛୁଟକାରା ମିଲିଯିବା। ମୁଇଁ ନିଜେ ହିଁ ଲେଟ୍ କଲି, ନହେଲେ ରାନ୍ଧି ଦେଇଥିତି ଏତ୍କି ବେଲେ ତକ୍। ନିଜେ ଟାଇମ୍ ପାସ୍ କରି ବସଲି। ଆଉ ଆପଣମାନେ ଜାନିଛନ୍, ଥରେ ରିଲ୍ସ ଚାଲିଲା ମାନେ ଅଧା ଘଣ୍ଟା, ଘଣ୍ଟେ, 2 ଘଣ୍ଟା ଜବ ତକ୍ ଏନ୍ତା ନା ଲାଗେ କି ଉଠମି ଉଠମି ଉଠମି, ସେନ୍ତା ମୋର୍ ସାଙ୍ଗେ ହେସି। ମାନେ ହଁ ଜିମି, ହଁ ଜିମି ବୋଲି ବୋଲିକିରି। ଚାଲୁନ୍ କାମ୍ କର୍ସି, ବହୁତ କାମ୍ ପଡ଼ିଛେ। ଇତାର ଇଲାବା ବି ଦିୱାଲିର ସଫା ସୁତରା ସବୁ କର୍ମା, ଷ୍ଟାର୍ଟ କରିଦେମା, ନହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବା, କରି ନାଇଁ ହୁଏ। ଆଉ ୟାଚିନି ଦେଖୁନ୍, ଏନ୍ତା ଗରମ ଲାଗୁଥିଲା ଯାଉ ନାଇଁ କର୍ନ। ୟାଚିନି ପୁରା କାମ ସରିଗଲା, କୁନ୍ଦୁରୁ ଭଜା ଚାଲିଥିଲା, ଆମର୍ କୁନ୍ଦୁରୁ ଭଜା ହେଇଗଲା। ଆଉ ଆମେ କାଣା ଖାଉଛୁ ଯେ ଦେଖୁନ୍, କଞ୍ଚା ପପିତା, କଞ୍ଚା ଅଧା ପାଚି ଯାଇଛି, ଟିକେ ଟିକେ ପାଚିଛେ। ରାନ୍ଧବାର୍ ଲାଗି ଅନା ହେଇଥିଲା, ବାକି ପାଚିଗଲା। ଗାଲି ଶୁଣିଲି ଦୁଇଟା ଆଉ 3 ନମ୍ବର ଖାଇବା କଥା ଆଉ ରାତି ଲାଗି ଚନା ବୁତରାମି ଆଉ କାଣା କର୍ମି ଯେ ମତେ ବି ଜଣା ନାଇଁ। ଯାଉଛେଁ ରାତି ଲାଗି ଚନା ବୁତରେଇକିରି ଥୁଇ ଦେଇଥିମି। ଆଉ ମୋର୍ କାମ୍ ହିଁ ଆସିନି। ରାନ୍ଧି ସାରିଲେ ବି ଶାନ୍ତି ନାଇଁନ, ସଫା ସୁତରା ବାସନ ଗଦେ ପଡ଼ବା, ଯେନ୍ ମାଜା ଧୁଆ ସବୁ କଲା ବେଲେ ଅଛେ। ତାହେଲେ ଚାଲୁନ୍ ମୁଇଁ କର୍ସି ଆଉ ମିଲମି।
ଆଉ ମୁଇଁ ଆପଣମାନଙ୍କୁ କହିଥିଲି ମୁଇଁ ରଙ୍ଗୋଲି ବନାବାଟା ବତେଇଦେମି ବୋଲିକିରି। ଏଇଟା ଦେଖୁନ୍, ରଙ୍ଗୋଲି ବନାବାର୍ ଲାଗି ମନ ପାନି ଛନା ଛାଲନି ଥିଲା, ସରି, ପାନି ଛାନବାଟା ଏଇଟା। ଆଉ ସେନ କିନି ଦେଖୁନ୍ କେତେ ପତଲା ବାହାରୁଛି। ଆଉ ଅଲଗା ଛାଲନିରେ କିନି ବହୁତ ଟିକେ ହାଲକା ମୋଟା ବାହାରସି, ପାନି ଛନାରେ ଭଲ୍ ବାହାରିସି, ଅଲଗାଟାରେ ବି ହେସି। ମତେ ଏଥର ମୋରଟା ଏଇଟା ଡ୍ୟାମେଜଟା ଥିଲା ପାନି ଛନାଟା ବୋଲେ ମୁଇଁ କହିଲି ଇନ ହିଁ ଛାନିଦେମି ବୋଲିକିରି। ଆଉ ଏଇଟା ଦେଖୁନ୍, ମନ ଫଗୁ ଥିଲା ବୋଲେ ମିଶେଇଦେଲି। ଦେଖୁନ୍, ବାଲି ସାଙ୍ଗେ ଘାଣ୍ଟି ଦେଲେ ହିଁ ହେଇଯାଏସି, ଜହ କିଛି କେଚ୍ କେଚ୍ କରବାର୍ ନାଇଁ ପଡ଼େ, ଖାଲି 2 ମିନିଟ୍ ଲାଗି ଘାଣ୍ଟି ଦେବେ। ଏଇଟା ଦେଖୁନ୍, ବାଲି ମିଶିଛି, ଆଉ ଅଲଗା କିଛି କଲର୍ ନାଇଁ ମିଶେ, ଖାଲି ବାଲିରେ ହିଁ ହେଇଯାଏସି। ଏଇଟା ଦେଖୁନ୍, ବାଲିରେ ହେଇଗଲା ମୋର ଗୋଟେ କଲର୍ ରେଡ଼ି। ଆଉ ଆପଣମାନଙ୍କୁ ଗୋଟେ ପ୍ୟାକେଟ୍ରେ କେତେ ଦରକାର ବୋଲିକି ଯଦି କହୁଛନ୍ ବୋଲେ ଜହ ନାଇଁ, ଦେଖୁନ୍ କେତେ ବାଲି ଅଛି ଆଉ କେତେ ଫଗୁ ଅଛି। 10 ଟଙ୍କିଆ ପ୍ୟାକେଟ୍ ଅଧା ଦେଲେ ବି ହେଇଯାଏସି। ଆଉ ଯଦି ଜହ ଦରକାର ବୋଲେ ଗୋଟେ ପ୍ୟାକେଟ୍ ଦେଇଦେବେ ଆଉ ବାଲି 2-3 ମୁଠା ଦେଇଦେବେ।
ଯେତ୍କି ମୁଇଁ ଦେଇଥିଲି, ଆପଣମାନେ ଦେଖିଥିବେ। ମୁଇଁ ମାପି ନେଇ, ମୁଇଁ ମାପବାଟା ସର୍ ନାଇଁ କରି, ମୁଇଁ ଅନ୍ଦାଜାରେ କରିଦେଇଛେଁ। ମୁଇଁ ସବୁ ବର୍ଷ କର୍ସିଁ ଯେହେତୁ, ସେଥିର୍ଲାଗି ମୋର୍ ଅନ୍ଦାଜାରେ ହିଁ କରିଦେଲି। ଆଉ ଏଇଟା ଦେଖୁନ୍, ହଳଦିଆ କଲର୍ ଏଇଟା ମୁଇଁ କରିଦଉଛେଁ। ଆଉ ଏନ୍ତା କରିକି ମୁଇଁ ସବୁ କଲର୍ କରିଦେଇଛେଁ। ଆଉ ହ୍ୱାଇଟ୍ କଲର୍ ମନ ଯେହେତୁ ଅଛେ ବୋଲେ ମୁଇଁ ହ୍ୱାଇଟ୍ କଲର୍ ନାଇଁ କରି। ଆଉ ଆପଣମାନେ ଯଦି କହିବେ ବୋଲେ ମୁଇଁ ନିଶ୍ଚୟ କରିଦେମି ପୁରା। ମାନେ ମୋତେ ହ୍ୱାଇଟ୍ କଲର୍ ବି ଆଏସି, ହ୍ୱାଇଟ୍ କଲର୍, ବ୍ଲାକ୍ କଲର୍ ଆଏସି। ଆହୁରି ଦେଖୁନ୍, ବହୁତ ସାରା କଲର୍ ମୁଇଁ କରିଛେଁ, ରେଡ଼୍ କଲର୍ର ନେଇକରି, ଗ୍ରୀନ୍ କଲର୍ର ନେଇକରି, ଅଲ୍ ଟୋଟାଲ୍ ସବୁ କଲର୍ କରିଛେଁ। ଆଉ ଇନ କିନି ଲାଷ୍ଟରେ ବାଲି ଟିକେ ବାହାରି ହେସି। ଯେତେବେଲେ ଛାନି ସାରବେ କିନି, ସେତ୍କି ବେଲେ ରଙ୍ଗୋଲି କଲା ବେଲେ ଜାନି ହେସି, ମାନେ ଛାଲନିରେ ପଲେଇ ଆଏସି ବାଲିଟା, ବାଲିଟା ତଲେ ନାଇଁ ପଡ଼େ। ଆପଣମାନଙ୍କୁ ମୁଇଁ କରିକି ବି ଦେଖାମି, ଏନ୍ତା ନାଇଁ କି ମୁଇଁ ଠକୁଛେଁ, ହେଇଯାଏସି। ଆପଣମାନେ ଦେଖ୍ବେ ଆଉ ବହୁତ ହି ଭଲ୍ ହେବା, ଏନ୍ତା ନାଇଁ କି କେଚଡ଼ା ହେବା। ଏଇଟା ଦେଖୁନ୍, ମୁଇଁ ଛାନିକିରି ବି, ସରି, ମାନେ କରିକି ବି ଦେଖଉଛେଁ। ଏଇଟା ଦେଖୁନ୍, କେତେ ବଢ଼ିଆ ହଉଛେ। ଦେଖୁନ୍, କିଛି ଫରକ ନାଇଁ ଜନା ପଡ଼େ। ଏଇଟା ବହୁତ ହି ଭଲସେ ହେସି। ଆଉ ଏଇଟା ଦେଖୁନ୍, କେତେ ବଢ଼ିଆ ହଉଛି। ଆଉ ଆପଣମାନେ ମାନେ ଥରେ ଟ୍ରାଏ ଜରୁର ମାରବେ ଘରେ, ବହୁତ ହି ଭଲସେ ହେସି। ମୁଇଁ କେଭେ ନାଇଁ ଘିନି, ମୁଇଁ ସବୁ କଲର୍ ଏଇଟା ଦେଖୁନ୍ କରିକି ଦେଖଉଛେଁ। ଆଉ ମୁଇଁ ଏଇଟା ପତଲା ପତଲା ଡାଲୁଛେଁ, ମୋଟାରେ ଡାଲିଲେ ତ ଆଉ ବଢ଼ିଆ, ବିଲକୁଲ ଜନା ହିଁ ନାଇଁ ପଡ଼େ। ଆମେ ସବୁ କଲର୍ର ଦେଖୁନ୍, ମୁଇଁ କିଛି ମିକ୍ସ ନାଇଁ କରି, ଖାଲି ଫଗ ଥିଲା ମନ। ମୁଇଁ ସବୁ ବର୍ଷ ହୋଲିରେ ମୁଇଁ ରଖିଦେଇଥିସି ଆଉ ଏନ୍ତା କରିକି ଦେଇନେସି। ଆଉ ଏଇଟା ଦେଖୁନ୍, ସବୁ କଲର୍ ମୋର୍ ହେଇଗଲାନ ରେଡ଼ି। ଇନ ଛାଡ଼ିକିରି ମୁଇଁ ଆଉ ବି ଜରିରେ ପ୍ୟାକେଟ୍ ପ୍ୟାକେଟ୍ କରି ବାନ୍ଧିକିରି ମୁଇଁ ରଖିଛେଁ।
ଆଉ ଇଆଛିନେ ଦେଖୁନ୍, ଆମେ ଫାଇନାଲି ବାହାରି ପଡ଼ଲୁ ଯିବାର୍ ଲାଗି ଲକ୍ଷ୍ମୀ ପୂଜା ଦେଖି। ଆପଣମାନଙ୍କୁ ମୁଇଁ କହିଥିଲି ଲକ୍ଷ୍ମୀ ପୂଜା ଦେଖି ଯିମା ବୋଲିକିରି। ଆଜି ରେଡ଼ି ହେଇଗଲୁନ ଇଆଛିନି। ଆଉ ଏଇଟା ମୋ ଫାଇନାଲ୍ ଲୁକ୍। କିଛି ନାଇଁ କରି, ଶାଢ଼ୀ ଗୁଟେ ହିଁ ପିନ୍ଧିଛେଁ। ଆଉ କିଛି ନାଇଁ, ସିମ୍ପଲ୍ ମେକଅପ୍। ମେକଅପ୍ ମାନେ ଖାଲି ପାଉଡ଼ର ଟିକେ ଆଉ ଲିପଷ୍ଟିକ୍ ଟିକେ, ସରିଗଲା, କାଜଲ ଟିକେ, ଏତ୍କି, ଆଉ କିଛି ନାଇଁନ ଆମର। ଦେଖୁନ୍, ନର୍ମାଲ୍। ଚାଲୁନ୍ ଯିମା। ଆଉ ବାହାରିକି ଯିମି ବଲଲା ବେଲେ ଦେଖୁନ୍ କାଣା ହଉଛି। ଠିକ୍ ବାହାରିକି ଯିମି ବଲଲା ବେଲେ ପାଣି ଆଉଛେ। କାଁ କର୍ମା, ଭରିକିରି ଯିମା, ନହେଲେ ଆଇଲା ହେଲେ ଫିର୍। ଆଉ ବାଲ୍ଟେ ଦେଖୁନ୍ କେନ୍ତା ବାହାରିଛି। ପାଣି ଭରିକିରି ନାଇଁ ଗଲେ ନହେଲେ ଫିର୍ ଗୋଟେ ଅବସ୍ଥା, ସେଥିର୍ଲାଗି ଭରିକିରି ଯିମା, କାମ ଦେବା ସକାଲୁ, ନହେଲେ ଫିର୍ ଘାଣ୍ଟି ହେବାର୍ ପଡ଼୍ସି। ଚାଲୁନ୍, ମୁଇଁ ପାଣି ଭରସି ଆଉ ବାହାରିସି ଆଉ ଆପଣମାନଙ୍କୁ ବି ଦେଖାସି ଲକ୍ଷ୍ମୀ ପୂଜା ଆମର ଇନ କେନ କେନ୍ତା ହଉଛି। ବହୁତ ଭଲସେ ହେସି ଇନ। ଆଉ ଇଆଛିନେ ଦେଖୁନ୍, ଫାଇନାଲି ଆମେ ପଲେଇ ଆଇଲୁନ। ଆଉ କିଏ କିଏ ଆଇଛନ୍ ଯେ ଦେଖୁନ୍। ଆଉ ଇଆଡ଼େ ଛୁଆମାନଙ୍କର ପାର୍ଟି। ଏଇ ଆମେ ଆସିଲୁ ଯେନ୍ତାକି ଆମ ନଜରଟା ଦେଖ, ପଛପଟେ, ଆଗ ପଟେ ଫେନ୍ସି ଷ୍ଟୋର, ପଛ ଆଗ ପଟେ ଖାନା।
ଆଉ ଆମେ ଯାଇକିରି ଫାଇନାଲି ଦେଖୁନ୍ ପହଞ୍ଚି ଯାଇଥିଲୁ। ଖାନା ପିନା ସବୁ ପୁରା ସବୁଆଡ଼େ ଷ୍ଟଲ୍ ସବୁ ଲାଗିଥିଲା। ଆଉ ଛୁଆମାନଙ୍କର ଖୁସି ଆଉ ନାଇଁ କହନୁ। ଛୁଆମାନେ ସାଙ୍ଗେ ଆମେ ବଡ଼ ଲୋକ ବି ବହୁତ ଖୁସି। ମତେ ଏନ୍ତା ସବୁ ଜାଗାରେ ଯିବାର୍ ଲାଗି ଭଲ୍ ଲାଗ୍ସି, ବହୁତ ଖୁସି ଲାଗ୍ସି। ଆଉ ଏତେ ବଢ଼ିଆ ସଜେଇ ହେଇଛେ ବୋଲେ ତ ଆଉ ନାଇଁ କହନୁ, ଡବଲ୍ ମଜା ଏ। ସେଥିର୍ଲାଗି ଯାଇକିରି ଘରେ ରହୁଛୁଁ ଯେହେତୁ ଆମେ ସବୁବେଲେ ପ୍ରାୟ ଟାଇମ୍ ବାହାରକେ ବାହାରି ନାଇଁ ପାର୍ବା, ସେଥିର୍ଲାଗି ଯାଇକିରି ଦର୍ଶନ ବି କରିକି ଆସ୍ବ ଆଉ ପ୍ଲସ୍ ବୁଲାବୁଲି ବି କରିକି ଆସ୍ବ। ଆଉ ଦେଖୁନ୍, ସବୁଆଡ଼େ ବୁଲାବୁଲି କରିଦେଇଥିଲୁ। ଏଇଟା ଦେଖୁନ୍, ମନ୍ଦିର କେନ୍ତା ସଜେଇଛନ୍। ମନ୍ଦିର ହିଁ କମି ମଣ୍ଡପ ଏ। ମା'ଙ୍କର ମଣ୍ଡପ ଦେଖୁନ୍ କେତେ ବଢ଼ିଆ ସଜେଇଥିଲେ। ଆଉ ଏଇଟା ଭିତରେ ଗଲୁ କି ପୁରା ପ୍ରସାଦ ଦେଇଦେଲେ, ସାଙ୍ଗେ ସାଙ୍ଗେ ଆମକେ ମିଲିଗଲା, ଆରତି ବି ମିଲିଗଲା। ଆରତି ବି କରିଦେଇଥିଲୁ। ବାକି ସେତ୍କି ବେଲେ ମୁଇଁ ଭିଡ଼ିଓ ନାଇଁ ବନେଇଥାଇ। ଆରତି କଲା ବେଲେ ପୂଜା ପାଠ ଟାଇମ୍ରେ ମତେ ଟିକେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ସେ ଆରତି ସବୁ ସରିଲା। ଆଉ ଏଇଟା ଦେଖୁନ୍, ମତେ କେତେ ବଢ଼ିଆ ଆମ ମା'ଟା ଦୁଶୁଛନ୍। ଦେଖୁନ୍, ଲକ୍ଷ୍ମୀ ମା'ଟା କେତେ ବଢ଼ିଆ, କେତେ ସୁନ୍ଦର ଦୁଶୁଛନ୍। ଆପଣମାନେ ବି ଦର୍ଶନ କରିଦିଅନ୍, ଆମେ ତ କରିଦେଲୁ, ଆଉ ବାକି ରହିଲା ଆପଣମାନେ ଟିକେ କରିଦିଅନ୍। ଆଉ ବହୁତ ବଢ଼ିଆ ସଜେଇଥିଲେ ଏଥରଟା, ମତେ ସବସେ ବଢ଼ିଆ ଲାଗଲା, ବହୁତ ଭଲ୍ ଲାଗଲା ମତେ, ବେଷ୍ଟ ମାନେ ଏଥର ଲାଗଲା। ସବୁଥର ବି କରୁଛନ୍, ଏଥର କିଛି ବେଶୀ ହିଁ କଲେ ଆଉ ବହୁତ ଭଲ୍ ଲାଗଲା। ଆଉ ସେଇଟା ଦର୍ଶନ ସବୁ କରବାର୍ ଲାଗି କିନି ଆମେ ସେନୁ ପୁରା ଏତ୍କି ଭିଡ଼୍ ଥିଲେ ଯେ ଆଉ ନାଇଁ କର୍ନ। ଆଉ ଇଆସିନେ ଦେଖୁନ୍, ମା'ଙ୍କ ଉପରଟା ବି ପୁରା ବଢ଼ିଆ ଲାଗୁଥିଲା, ମସ୍ତ ଡିଜାଇନ୍ କରିଥିଲେ ଏଥର, ବହୁତ ବଢ଼ିଆ ଲାଗୁଥିଲା। କଲର୍ କମ୍ବିନେସନ୍ ବି ବହୁତ ହି ଭଲ୍ ଥିଲା। ସେନୁ ଆମେ ଯେନ୍ତା ଠିଆ ହେଲୁ କିନି ଦେଖୁନ୍, ମଚ୍ଛର ମାନେ, ମଚ୍ଛର ନାଇଁ, ଏଇଟା କାଇଁ କିଡ଼ା ମୁଇଁ ତ ଇଆସିନି ମୋର୍ ତାର୍ ନାଁ ସର୍ ନାନ।
ବହୁତ ସାରା ଥିଲେ ଲୋକମାନେ, ପୁରା ପରେଶାନ ହେଇଯାଉଥିଲେ ନ ସେନ୍ତା ବହୁତ ଥିଲେ ଲୋକ୍। ଯେନ୍ତା ଥିଲେ କି ସେ କିଡ଼ା ମକଡ଼ା ବି ସେନ୍ତା ହିଁ ଥିଲେ। ଆଉ ସିଆଡ଼େ ଛୋଟ ଛୋଟ ଛୁଆମାନଙ୍କର ଡାନ୍ସ ଚାଲିଛେ ଦେଖୁନ୍, କ୍ୟୁଟ୍ କ୍ୟୁଟ୍ ବଚ୍ଚା ମାନେ ସବୁ ଥିଲେ, ସମସ୍ତଙ୍କର ଡାନ୍ସ ଚାଲିଥିଲା। ଇଆଡ଼େ ଆମେ ମକ୍ଷିରେ ପରିଶାନ। ଲାଷ୍ଟରେ ଇରିଟେଟ୍ ହେଇକି ଦେଖୁନ୍ ଆମ ପଲେଇ ଗଲୁ ସିଆଡ଼େ ଖିଲନା ଆଡ଼େ। ଖିଲଣା ଆଡ଼େ ସବୁ ଛୁଆମାନେ ଘିନାଘିନି କରିବେ, ଖାଇବେ ପିଇବେ ବୋଲିକିରି ଆମେ କହିଲୁ କି ଚାଲ ଖାଇ ପିଇକି ପଲେଇ ଆମେ, ଡାନ୍ସ ତ ଚାଲିଥିବା ବୋଲିକିରି। ଆଉ ବେଲୁନ୍ ମାନେ ଦେଖୁନ୍, ଏକ ସେ ଏକ ପୁରା ବେଲୁନ୍। ତାପରେ ପଲେଇଗଲୁ ଚାଉମିନ୍ ଖାଇ। ଚାଉମିନ୍ ପୁରା ବଢ଼ିଆ ଟେଷ୍ଟି ଲାଗୁଥିଲା। 50 ଟଙ୍କା ନଉଥିଲା, ହେଲେ ଭଲ୍ ଲାଗୁଥିଲା। ହାଫ୍ ପ୍ଲେଟ୍ 50 ଟଙ୍କା ମାନେ ଦେଖୁନ୍, ଆପଣମାନେ ଭାବୁନ୍ କେତେ ରେଟ୍। ଆଉ ତାପରେ ପଲେଇ ଯାଇଥିଲୁ ପାନିପୁରୀ ଖାଇ। ପାନିପୁରୀ ଖାଇକିରି ଆମେ ଇନୁ ପଲେଇ ଯାଇଥିଲୁ ମଞ୍ଚୁରିଆନ୍ ଖାଇ। ଆଉ ଛୁଆଟେ ଦେଖୁନ୍, କେତେ ଛୋଟ ଛୁଆଟେ, ସେଇ ସବୁ ବେଲୁନ୍ ଫେଲୁନ୍ କାଣା କାଣା ସବୁ ବନଉଛି ସବୁ। ମାନେ ଦେଖିଲେ ଇମୋସନାଲ୍ ଲାଗ୍ସି ଛୋଟ ଛୋଟ ଛୁଆମାନେ। ବାକି ଆଉ ନାଇଁ କହନ, କାଁ କହେମି ଆଉ, ମତେ ତ ଖରାପ ଲାଗ୍ସି ଏନ୍ତାଟା ମାନେ ଦେଖିକିରି। ସେନୁ ଦେଖିକିରି ଦେଖୁନ୍ ଆମେ ପଲେଇ ଆଇଲୁ। ଯେନ୍ତା ଡାନ୍ସ ଚାଲିଥିଲା ଛୁଆମାନଙ୍କର, ଏଇଟା ସମ୍ବଲପୁରୀର ଗ୍ରୁପ୍ ଡାନ୍ସଟେ ଚାଲୁଥିଲା, ଲେକିନ୍ ସେ ଡାନ୍ସକେ କମ୍ପିଟିସନ୍ ଦେବା ଲୋକ ବି ଥିଲେ, ପୁରା ଫୁଲ୍ କମ୍ପିଟିସନ୍ ଦଉଥିଲେ ଆଉ ନାଇଁ କହନ। ଉପରେ ସେ ଡାନ୍ସ ଚାଲିଥିଲା ବୋଲେ ଡାନ୍ସ ଗ୍ରୁପର ସେକେଣ୍ଡ ଗ୍ରୁପଟା ଦେଖୁନ୍ ତଲେ ଅଛନ୍। ଦେଖୁନ୍, ଏକ ସେ ଏକଟା ଆଉ ନାଇଁ କହନ, ସବୁ ପୁରା କପି ମାରୁଥିଲେ। ମୁଁ ତ ଉପରେ କମ୍ ଦେଖୁଥିଲି ଆଉ ଏଇ ମାନେ ମଉସା ମାନକେ ଜହ ଦେଖୁଥିଲି, ପୁରା ଖତରନାକ ନାଚୁଥିଲେ ଆଉ ନାଇଁ କହନ। ଆଉ ଜଣେ କିନି ପୁରା ନାଚି ନାଚିକି ଲାଷ୍ଟରେ ଯାଇକିରି ଶୋଇ ପଡ଼ିଲେ। ଏତ୍କି ତାଙ୍କ ଡାନ୍ସ ପୁରା ଡେଗୁଥିଲେ ନ ବହୁତ ଟାଇମ୍ ତକ୍। ଆମେ ଦେଖି ଦେଖିକିରି ଛୁଆମାନେ ହସୁଥିଲେ ସବୁ। ଦେଖୁନ୍, ଶୋଇ ପଡ଼ିଛନ୍ ଗୋଡ଼ ଉପରେ ଗୋଡ଼ ପକେଇକିରି। ଆଉ ଏ ମଉସାର ଡାନ୍ସ ତ କେତେବେଲେ ସରେ ନାଇଁ। ଆଉ ଏଇ ଯେନ୍ ପୁରା ମୁହଁକେ ବାନ୍ଧି ହେଇକିରି ଜଣେ ନାଚୁଛନ୍, ସେ ଭାଇରେ ଆକ୍ଚୁଆଲି ଭଲ୍ ନାଚୁଥିଲେ, ସେ ପୁରା ଭଲ୍ ନାଚୁଥିଲେ। ତାଙ୍କର ପୁରା ଫୁଲ୍ ମାନେ କମ୍ପିଟିସନ୍ ଦେଇପାରିବେ ଏନ୍ତା ଦେଖୁନ୍, ଏନ୍ତା ଦେଖିଲେ ମାନେ କପି ବି ମାରୁଥିଲେ। ସେ ସାଙ୍ଗେ ପିଲାମାନେ ବି ଦେଖୁନ୍ କେତେଟା ବଲି ହେଇକିରି ତାଙ୍କର ଡାନ୍ସ ଚଲେଇଛନ୍। ମତେ ଏନ୍ତାଟା ଦେଖିଲେ କି ନେଇ ହସା ଲାଗ୍ସି, ଛୁଆମାନେ ସେ ନାଚୁଛନ୍, ତାଙ୍କରଟା ଦେଖିକିରି ଏମାନେ କପି ମାରୁଛନ୍। ଆଉ ଏଇଟା ଭଲ୍ ଲାଗ୍ସି ଏନ୍ତା ଥରେ ଥରେ ଦେଖିକିରି ସମସ୍ତେ ହସି ଦେସନ୍ ବୋଲେ ଭଲ୍ ଏ। ଚାଲୁନ୍, ସମସ୍ତଙ୍କୁ ହସେଇ ପାରୁଛନ୍, ସେଇଟା ବେଟର୍ ଏ। ଆଉ ସେମାନେ ବି ଖୁସ୍ ହେଇପାରୁଛନ୍ ତାଙ୍କଟା ଦେଖିକିରି। ଦେଖୁନ୍, ଆମେ ବାହାରିକିରି ପଲେଇ ଆସିଲୁ। କେତେ ଟାଇମ୍, 2 ଘଣ୍ଟା 2.5 ଘଣ୍ଟା ରହିକିରି ଆମେ ବୁଲାବୁଲି କରିଛୁ। ଆଉ ଛୁଆମାନକେ ନେଇକି ଯିବ, ଛୁଆମାନେ ଖାଇସନ୍ ଡେରି, ଆଇସ୍କ୍ରିମ୍ ଇଟା ସେଇଟା ଖାଇଥିଲୁ। ଆଉ ଏଇଟା ଦେଖୁନ୍, କେତେ ବଢ଼ିଆ ଲାଇଟିଂ କରିଛନ୍। ଏଥର ଲାଇଟିଂଟା ବହୁତ ବଢ଼ିଆ କରିଥିଲେ। ଆଉ ସେନୁ ଆସିଲା ବେଲେ କିନି ସେ ଡୋରେମନ୍ ଦେଖିଥିଲେ ଯେ ସେ ଡୋରେମନ୍ ନେମି।
ଆଉ ୟାସିନି ଫାଇନାଲି ଆମେ ଘରକେ ଆସିକିରି ପହଞ୍ଚି ଗଲୁନ। ମୁଇଁ ଚେଞ୍ଜ ନୁହେଁ କରେ, ଯାଇକି ଚେଞ୍ଜ କରମି। ଆଉ ଯାଇଥିଲୁ ପୁରା ମେକଅପ୍ ଫେକଅପ୍ ହେଇକିରି ଆଇଲା ବେଲେ ଝାଲ ପସିନା ନାଇଁ ହୋଇ ସେତେ, ଥଣ୍ଡା ଟିକେ ଟିକେ ପଡ଼ଲା, ନହେଲେ ଉଫ୍, ବଢ଼ିଆ ଲାଗଲା, ଭଲ ଲାଗଲା, ଭଲସେ ବୁଲୁ। ଭିଡ଼ ତ ଥିଲେ, ବାକି ଖାଇ ପିଇକି ପଲେଇ ଆଇଛୁ। ଭଲ ଲାଗଲା, ବୁଲାବୁଲି କଲୁ। ଆଉ ସାଙ୍ଗ ସାଙ୍ଗେ ବୁଲାବୁଲି କରବାଟା ତାର ଅଲଗା ହିଁ ମଜା ଏ। ଆଉ ମୋର୍ ସାଙ୍ଗ ସାଙ୍ଗେ ଗଲେ ମୁଇଁ ଆଉ ଦୁନିଆକେ ଭୁଲି ଯାଏସି। ଏନ୍ତା ବେଷ୍ଟ, ମତଲବ ଆମେ ଖାନା ପିନା ଖାଇକିରି ମସ୍ତ ବୁଲାବୁଲି କରିକି ପଲେଇ ଆସୁ। ଆଉ ମତେ ତ ବହୁତ ହି ଭଲ୍ ଲାଗ୍ସି। ଆଉ ଆପଣଙ୍କୁ ଆପଣଙ୍କର ସାଙ୍ଗେ ସାଙ୍ଗେ ଭଲ୍ ଲାଗ୍ସି କି ମତେ କମେଣ୍ଟ କରିକି ଜରୁର ବତାବେ। ମତେ ଭଲ୍ ଲାଗ୍ସି। ମୁଇଁ କହେସି ନା, ମୋର୍ ସାଙ୍ଗ ଘର ସାଙ୍ଗେ ମିଶିଲା ମାନେ ମୁଇଁ ଅଧା ଦୁନିଆ ଭୁଲି ଯାଏସି। ଚାଲୁନ୍, ମୁଇଁ ଚେଞ୍ଜ କରିକି ମିଲସି।
ଆଉ ଇଆଛିନି ଦେଖୁନ୍, ଘର୍ କଲର୍ କରାହଉଥିଲା, ଘର୍ ତ ନାଇଁ, ବାଉଣ୍ଡ୍ରି କଲର୍ କରାହଉଥିଲା। ମଉସା ପଲେଇ ଯାଇଥିଲେ ଯେନ୍ତା ଘରକେ ଆଇଲୁ କି ଦେଖୁନ୍ ସବୁ ବାଉଣ୍ଡ୍ରି କଲର୍ ପୁରା। ଆଉ କଲର୍ ମାରୁଥିଲେ କମ୍, ତଲେ ପକଉଥିଲେ ଜହ ପୁରା। କେତନି କେତେ ପକଉଛନ୍ ଦେଖୁନ୍। ଏତ୍କି ପକେଇ ଦେଇଥିଲେ ଯେ ଆଉ ନାଇଁ କହନ, ପୁରା ଘର୍ ସାରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଥିଲା। ବହୁତ ହି ପକେଇ ଦେଇଥିଲେ ଏଇଥର। ସବୁଥର ମାରସନ୍ ଭଲ୍ କରି, ଏଇଥର ପୁରା କଲର୍ ସବୁଆଡ଼େ କଲର୍ ହେଇଯାଇଥିଲା। ଆଉ ନିନି ଦେଖୁନ୍ ଶୁଇଥିଲା ଆଉ କେନ୍ତା କରି ଆଞ୍ଚରି ହେଇଯାଇଛି କି କାଣା ହେଇଯାଇଛି କିଏ ଜାନି। ଦେଖୁନ୍ ସେ କେନ୍ତା ହେଇଛେ, ତାର ଗାଲେ ଖାଲି ଏତ୍କି ଇଟା ହେଇଯାଇଛେ। ସେ କିଛି ନାଇଁ ଆନଲା। ଆଉ ଏଇଟା ଦେଖୁନ୍, ନିନି ଆନଲା ଡୋରେମନ୍ ପକେଇଛି।
ଆମର ଚାଲିଲାନ ପ୍ରୋଜେକ୍ଟ କର କାମ। ଏତାର ପ୍ରୋଜେକ୍ଟ କାମଟା ବହୁତ ବୋରିଂ ଏ। ସେନି ଦେଖୁନ୍, ନିନିର ପ୍ରୋଜେକ୍ଟ ସରିଗଲା। ଏଇଟା ମୁଇଁ ରାନ୍ଧି ପଲେଇ ଆଇଛେ। ଚାଉଳ ଲଗେଇଦେଲିନ, ମୋର୍ କାମ ଷ୍ଟାର୍ଟ ହେଇଯାଇଛେ। ଆଉ ୟାଛିନି ମୋର୍ କାମ ଷ୍ଟାର୍ଟ ହେଇଯାଇଛି। ଅନ୍ଧାର ଦିଶୁଛେ ଇନ କବାଟ ଲାଗି ବୋଲିକିରି। ଆଜକା ମୋର୍ କାମ ଷ୍ଟାର୍ଟ ହେଇଯାଇଛେ। ଜଲ୍ଦି ଜଲ୍ଦି ରାନ୍ଧିକିରି ଯିବାର ଅଛି। ହେଲେ ୟାଛିନି ପାଣି ଆସ୍ବା। ନିନିର ପ୍ରୋଜେକ୍ଟ ଯେନ୍ଟାକି ଅଧା ଚିପକାବାର୍ ସବୁ ଥିଲା, ସେଟା କରାହେଇଛେ, ବାକି ମୋର୍ କାମଟା ଅଛେ ତାଲି କରବାକେ ପଡ଼ବା। ମୁଇଁ ଯାଉଛେଁ ଇଆଛିନି, ଲେଟ୍ ହେଇଯିବା, ସେଥିର୍ଲାଗି ଜଲ୍ଦି ଜଲ୍ଦି ବନେଇ ଦେସି। ଇଆଛିନି ଦେଖୁନ୍, ଆମର୍ ଖାନା ପିନା ସବୁ ରେଡ଼ି। ମୁଇଁ କାଣା ନେଇଛେଁ ଦେଖୁନ୍। ଚନା ଆଲୁ ସବଜି, ଡାଲି ଆଉ କୁନ୍ଦ୍ରୁ ଭଜା, ଭାତ। ଆଉ ଇଆସିନି ଦେଖୁନ୍, ଆମର୍ ହାଲତ ହେଇଗଲାନ ଖରାପ। କାଁ କରି ଦେଖଉଛେ ଆପଣମାନଙ୍କୁ, ଟାଇମ୍ ଟିକେ ଦେଖଉଛେ। ଟାଇମ୍ ହେଲାନ 11। ଆଉ ଇତାକେ ଦେଖୁନ୍, ଶୋଇଛେ। ଇତାର ପ୍ରୋଜେକ୍ଟ ମୁଇଁ ବନଉଛେ। ଇତାର କାମ ଦେଖୁନ୍। ଏଇଟା ଫେର୍ ନୂଆ ଷ୍ଟାର୍ଟ ହେଲା। ଗୋଟେ ସାଇଡ଼୍ ସରିଲା, ଆଉ ବାକିଟା ସବୁ ଅଛେ। ତାହେଲେ ଦେଖୁନ୍, ଆମର୍ ସବୁ ପ୍ରୋଜେକ୍ଟର ସାମାନ ସବୁ କଡ଼ା ହେଇଯାଇଛେ। ଆଉ ଏଇଟା ସବୁ ଚାରିଟା ଆଡ଼େ ହେବା, ଏନ୍ତା ଚାରିଟା ଆଡ଼େ, ଚାରିଟା ଆଡ଼େ ହେବା ସବୁ କାମ। ଏତ୍କି ଅଛେ ଦେଖୁନ୍, ସେଟା ଅଧା ହେଇଛେ, ଆଉ ଘଣ୍ଟେ ଦେଢ଼ ଘଣ୍ଟା ଲାଗ୍ବା। ମୁଇଁ ପଲେଇ ଆଇଛେଁ କିଚେନ୍କେ, ଆପଣମାନେ ଦେଖୁଥିବେ। ଆଉ ତାଙ୍କର୍ ଲାଗି ରୁଟି ବନେଇଦେମି। ଆଉ କେତେ ବାସନ ପଡ଼ିଛେ ଖାଲି ଦେଖୁନ୍।
ଏତ୍କି ବାସନ ଦେଖିକି ତ ମୋର୍ ମୁଡ଼୍ ହିଁ ଖରାପ ହେଇଯାଏସି, ବିଶ୍ୱାସ କରୁନ୍, ଦିମାଗ ଖରାପ ଲାଗିଯାଏସି। ଏତେ ଲେଟ୍ କାମ୍ ଫିର୍ ଏତ୍କି। ଆଉ ଏଇଟା ଦେଖୁନ୍, ମୁଇଁ ଅଟା ରୁଟି ବନେଇ ପଲେଇ ଆଇଛେଁ। ବିଶ୍ୱାସ କରୁନ୍, ଦିମାଗ ଖରାପ ଲାଗୁଥିଲା ଏତ୍କି ବେଲେ। ନିନିର ପ୍ରୋଜେକ୍ଟ ସେ ବି କରୁଛେ, ଏନ୍ତା ନାଇନ କି ନାଇଁ କରବାର୍, ସେ ବି କରୁଛେ। ଭାବିଥିଲୁ କି ହାଲକା ଫୁଲକା କର୍ମୁ। ଆକ୍ଚୁଆଲିରେ ଆମେ ଲାଷ୍ଟ ଟାଇମ୍ ତ ଜାନି ହିଁ ନାଇଁ ଥାଇ ଏତ୍କି କିଛି କରବାର୍ ପଡ଼ବା ବୋଲିକିରି। ଆମେ ଭାବିଥିଲୁ କି ଟିକେ ଅଧେ କରିଦେମୁ, ତାପରେ ହେଇଯିବା ବୋଲିକିରି, ଲେକିନ୍ ଦେଖିଲା ବେଲେ ଟିକେ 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 କରି ଏତ୍କି ଟାଇମ୍ ହେଇଗଲା। ଆଉ କେନ୍ତା କର୍ମୁ, କାଣା କର୍ମୁ ଭାବି ଭାବିକିରି ବହୁତ ଟାଇମ୍ ହେଇଗଲା। ଦେଖୁନ୍, ସେତ୍କି ଭିତରେ ଗୋଟେ ଗୋଟେ କରି କମ୍ପ୍ଲିଟ୍ କରବାର୍ ପଡ଼ୁଛେ। ସିଏ ବି କରୁଥିଲା, ସେ ସବୁ ଲେଖି ଦେଇଥିଲା ତାର୍ ସ୍କୁଲ୍ ବିଷୟରେ। ଆଉ ସବୁ ଗୋଟେ ସାଇଡ଼୍ ସେ କରୁଥିଲା, ଗୋଟେ ସାଇଡ଼୍ ମୁଇଁ କରୁଥିଲି। ଆଉ ତାର୍ କିନି ଛୋଟ୍ ଛୋଟ୍ ଗାର୍ର ବି ଖିଆଲ୍ ରଖବାର୍ ପଡ଼୍ସି, ସେଥିର୍ଲାଗି ତାର୍ ଟାଇମ୍ ଲାଗ୍ସି। ଆଉ ମୁଇଁ ଏଇଟା ଦେଖୁନ୍ ଅଧା କରୁଛେଁ, ଆଉ ମୋର୍ ପୁରା ହାଲତ ଖରାପ ହେଇଯାଇଥିଲା। ସେତ୍କି ଭିତରେ ନିନି ଦେଖୁନ୍ ମସାଜ କରିଦେମି ବୋଲ୍ଲା, ଆଉ ଦେଖିଲା ବେଲେ ଉଖେନ୍ ବେଟୁଛେ, ଉଖେନ୍ ଖୋଜୁଥିଲା। ଆଉ ମୁଇଁ ଏଇଟା ପାନି ପିଇ ପିଇକିରି ମୋର୍ ସବୁ କାମ୍ ଚାଲୁ କରିଥିଲି। ଆଉ ବିଶ୍ୱାସ କରୁନ୍, ହାଲତ ଖରାପ ହେଇଯାଇଥିଲା ହେତ୍କି ବେଲ୍ ତ। କେତେ ହେଲେ କରବ, ଗୁଟେ ଗୁଟେ ଛୋଟ୍ ଛୋଟ୍ ଗାର୍ ମାନେ ଘିଚି ଘିଚିକିରି ଲେଖ୍ଲା ବେଲ୍କେ କିନି ହାଲତ ଖରାପ। ଆଉ କାଁ କହେମି, ସେତ୍କି ଭିତରେ ନିନି ଗୁଟେ ଡିଷ୍ଟର୍ବ କରୁଥିଲା। ସମସ୍ତେ ଶୋଇ ପଡ଼ିଥିଲେ, ଲେକିନ୍ ନିନି ମତେ ଜୁଗିଥିଲା। ତା ସାଙ୍ଗେ ତମ ସାଙ୍ଗେ ମୁଇଁ ରହେମି ବୋଲିକିରି ସେ ପୁରା ଜୁଗିଥିଲା। ମୋର୍ ଆଖି ମାନେ ଦେଖୁନ୍, ଟାଇମ୍ କେତେ ହେଇଛେ ଦେଖୁନ୍। ଏତ୍କି ଟାଇମ୍ରେ କାଣା ହାଲତ ଖରାପ ନାଇଁ ହୁଏ? ମୋର୍ ପୁରା ହାଲତ ବିଗିଡ଼ି ଯାଇଥିଲାନ। ମୁଇଁ ପୁରା ଆଖି ମାନେ ଲାଲ୍ ହେଇଯାଇଥିଲା। ବାକି ସକାଲୁ 6 ବଜେ ତାର୍ ସ୍କୁଲ୍ ଅଛେ, ଯଦି ମୁଇଁ ନାଇଁ କର୍ମି ବୋଲେ ତାର୍ ସ୍କୁଲ୍ ଗଲା କମ୍ପ୍ଲିଟ୍ ନାଇଁ ହୁଏ। ସକାଲୁ ଉଠିକିରି କାମ୍ କଲା ବେଲେ ନାଇଁ ହୁଏ, ସେଥିର୍ଲାଗି ମୁଇଁ କରବାର୍ ବାଧ୍ୟ ହୁଏ। ଆଉ ଏଇଟା ଟିକେ ଅଛେ, ଖାଲି ଉପରେ ଗାରବା ମାନେ ଗାବରେଇ ଦେଲେ ହେଇଯିବା, ଆଉ ବାକି ସବୁ କମ୍ପ୍ଲିଟ୍ ହେଇଯାଇଥିଲା। ମୋର୍ ଶାନ୍ତି ଲାଗ୍ବା, ସାବାସୀ ଦଉଥିଲି ମୁଇଁ ନିଜକେ, କାଁ କରିକି ଏତ୍କି ମେହନତ କଲା ପରେ ଯଦି ଫଲ୍ଟା ଭଲ୍ ଲାଗ୍ସି ବୋଲେ ଭଲ୍ ହି ମାନେ ଖୁସ୍ ଲାଗ୍ସି। ଆଉ ଆପଣମାନଙ୍କୁ ମୁଇଁ କାଣା କହେମି, ଏତ୍କି ଖୁସ୍ ଲାଗୁଥିଲା ସେତ୍କି ବେଲେ କି ସାବାସ୍, କିଛି ତ କଲୁ ବୋଲିକିରି। ଆଉ ତାର୍ ଟିଚର୍ ମାନେ ବି କହୁଥିଲେ ବହୁତ ବଢ଼ିଆ ହେଇଛେ ବୋଲିକିରି। ନିନିକେ ବି ଆଇସି, ବାକି ସେ ସେତ୍କି ନାଇଁ କରିପାରେ। ଆମେ ଦେଖୁନ୍, ଲାଷ୍ଟରେ ଯାଦୁ ମନ୍ତର କରିକିରି ଦେଖୁନ୍ ହେଇଗଲା। ଆମର୍ ଯାଦୁ ମନ୍ତରରେ ସବୁ କମ୍ପ୍ଲିଟ୍, ମୋର୍ ସବୁ ହେଇଗଲା ଦେଖୁନ୍। ଆଉ କେନ୍ତା ଲାଗୁଛେ ଆପଣମାନେ ମତେ ଜରୁର ବତାବେ। ମତେ ତ ବହୁତ ଭଲ୍ ଲାଗଲା, ବହୁତ ମାନେ ବହୁତ ଭଲ୍ ଲାଗଲା। ଏତେ ବଢ଼ିଆ ହେଇଥିଲା, ବହୁତ ଖୁସ୍ ଲାଗଲା। ଆପଣମାନେ ଜରୁର ମତେ କମେଣ୍ଟ କରିକି ବତାବେ। ମତେ କମେଣ୍ଟ କଲେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖ, ମୋ ଝାଲ ପସିନା ଯାହା ମେହନତ ଥିଲା। ଆଉ ଆପଣମାନଙ୍କୁ ମୋର୍ ଟାଇମ୍ ଦେଖଉଛେଁ, ଦେଖୁନ୍, 2 ବାଜି ଯାଇ ବୋଲିକିରି ଦେଖେଇ ଦଉଛେ। ଦେଖୁନ୍, 2 ବାଜି ଯାଇଥିଲା ସବୁ କମ୍ପ୍ଲିଟ୍ ହେଲା ଭିତରେ। ମୁଇଁ ଯାଉଛେ ଶୋଇ। ଆଉ ପାଣି ଟିକେ ପିଇ ଦେଇଥିଲି ନ, କାଁ କରିକି ବହୁତ ଶୋଷ ଲାଗୁଥାଏ, ଝୁମରା ଲାଗୁଥାଏ, ମେନଲି ହେଲା ଝୁମରା ଲାଗୁଥାଏ। ଆଉ ରହୁଛେଁ, ବାଏ ବାଏ, ଜୟ ମା ସମଲେଇ।